ହ୍ୟାଲୋ ଗାଇସ୍, ତ welcome back to my channel Sipun Lipun vlog channel. ତ ଏବେ ନା ମୁଁ ପୁରା ସକାଳୁ ସକାଳୁ ପୁରା ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇଯାଇଛି। ଆପଣଙ୍କୁ ଲାଗୁଛି ମୁଁ ଗାଧେଇଲା ଭଳିଆ, କିନ୍ତୁ ମୁଁ ଗାଧେଇଛି, ମୁଣ୍ଡ ମୁଣ୍ଡ ଓଦା କରିନି, ଗାଧେଇଛି। ଆଉ ମୁଁ ନ ଉଠୁଣୁ ଆଜି ଟ୍ୟୁସନ୍ ଫିଷ୍ଟ, ତ ମୁଁ ନ ଉଠୁଣୁ ଛୁଆ ଆସିକି ପୁରା ଆମ ଦୁଇ ଭାଇଙ୍କୁ ପୁରା, ଆମେ ଶୋଇଛୁ ଗୋଟେ ରୁମ୍ରେ, ସେ ସେପଟେ ବକ୍ସ ଫକ୍ସ ବଜେଇଲେ, ତ ଗୁଁ କିନା ହେଲା, ମୋ ନିଦ ଭାଙ୍ଗିଗଲା। ଦେଖିଲା ବେଳକୁ ଛୁଆ ପୁରା ଏକ୍ସାଇଟେଡ଼ମେଣ୍ଟ। ତ ଏବେ ନା ପୁରା ଆମର ଚିକେନ୍ ଫିକେନ୍ ଭାଇ ଆଣିବାକୁ ଯାଇଛନ୍ତି, ଅଲରେଡ଼ି ଆସି ଯିବେନି ଅଲରେଡ଼ି। ଆଜି ଆଇଟମ୍ ରହିଛି ଭାତକୁ ଅରୁଆ ଭାତକୁ ଚିକେନ୍, କାକୁଡ଼ି ସାଲାଡ଼, ପାମ୍ପଡ଼, ଆଉ କ'ଣ, ଭାତ, ଚିକେନ୍, କାକୁଡ଼ି ସାଲାଡ଼, ପାମ୍ପଡ଼, ଆଉ ଯାହା ରହିଲା ଷ୍ଟାର୍ଟର, ଆଉ ଷ୍ଟାର୍ଟର ମାନଙ୍କ ଥଣ୍ଡା ଫଣ୍ଡା। ଓକେ, ତ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖି ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ ଆଣ୍ଡ ସେୟାର ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଓକେ, ଆମେ ଯିବା, ଛୁଆଟା ପୁରା ଅନେଇ ବସିଛନ୍ତି। ତ ଆଜି ପୁରା ଫୁଲ୍ ଟୁ ଫୁଲ୍ ଏନ୍ଜୟ କରିବେ ଛୁଆ। ଚାଲୋ।
ଖୋଲିଲୁ?
ହୁଁ, ନଉନ ଦେଖା। ନାଇଁ, ଛୁଆଟା ଚଢ଼ିଯିବେ କେତିକି?
ଚଢ଼ିବେନି। ପନିକି ପନିକି ଥୁଆଇନି ସେଇଠି ଦେଇଛୁ ପନିକି।
ତ ଏପଟେ ଛୁଆ ଚିକେନ୍ ଧୋଇବା ଲାଗି ପଡ଼ିଛନ୍ତି, ପୁରା ଟୋଟାଲ୍ କ୍ଲିୟର କରିଦିଅନ୍ତି ପୁରା। ତ ଏପଟେ ଆମର ହନି ଦେଇକି ରୂପା ଦିଦି ପିଆଜ ଛଡ଼ା ଲାଗି। ହେ ଭଗବାନ! ଆରେ ମା! ବେଶୀ ଧୋଇବୁନି, ଅଳ୍ପ ଧୋଇବୁ।
କୁଣ୍ଡଟାକୁ ଭିଟିକି ଛାଡ଼ିବି, ଭିଟିକି ଛାଡ଼ି।
କାମ କରିଗଲା ସ୍କୁଲ ଏଥର ମା ଦଉଛି।
କ'ଣ ମୋଡ଼ିବ? ଆରେ ଆରେ। କର, ହାଏ କର, ହାଏ କର।
ଚିକେନଟା ଫିଟିବ ଏକ ନମ୍ବର। ମାଛ କଷା ପଡୁଛି।
ଜଣେ ଚିକେନ ଧର।
ଲିପୁନ ଭାଇ, କଣ ମାଛ ପଡୁଛି?
ଏବେ ମାଛଟା କାଢ।
ମାଛଟା କାଢିଲୁ।
କାଢିବି?
ଧରି ପକାଅ ହାତରେ, ସବୁ ଯାକ ହାତରେ ଧରି ପକାଅ।
ହାତରେ ଦେବି ନା?
ଆସ୍ତେ ଆସ୍ତେ ପକେଇ ପାରିବୁ କି? ଛିଟିକି ଯିବ। ଜଣେ ଧର, ଜଣେ ପକେଇବ ନହେଲେ। ଜଣେ ଧର। ଚିକେନକୁ ଫୋପାଡ଼ି ଦେଲା ଘାଣ୍ଟିଆକୁ ଯାଇକି।
ତ ଦେଖନ୍ତୁ, ଇଏ ଗୋଟେ ଲୋକ ଚିକେନ ଫୋପାଡ଼ିଆ ଯାଏ, ଚିକେନ ଟି ଫୋପାଡ଼ି ଦେଇ ଏଠି। ଏ ତୁ ଗାଣ୍ଟ, ତୁ ଗାଣ୍ଟେ। ଚିକେନଟା ଆସିକି ଏଠି ପଇଲା। ହଁ, ବିଲେଇକି ଦିଆଯାଅ ଗାଁଟେ। ତୁ ଯୋଉ ବାଟେ ଦେଇ ଯାଉଛୁ, ନିଆଁ ଭିତରୁ ତୁ ଯିବୁ, ସେପଟକୁ ଯା। ସେ ବାସଟା ନିଆଁ ପେଲିଲା।
ଖଣ୍ଡେ ଫୋପାଡ଼ି ଦେଇ, ଖଣ୍ଡେ ଦି ଖଣ୍ଡ।
ଏ ଭଗବାନ!
ଗୋଟେ ଛୁଆ ହେଇଯାଇଥାନ୍ତା ସେଥିରେ।
ଏ ଭଗବାନ! ଭାଇ, ରୂପା ବା ଅନୁ ନା। ଏ।
ଇଏ ସବୁ ଚିକେନ ଫୋପାଡ଼ି ବୁଡ଼ି
ଗୋଟା ସେଠି ପଇଲା ବା।
ୟାକୁ କାଟି ଦେଇ କାଠି ଖଣ୍ଡେ ପକା ତାର କଷ।
ଇଏ ଅଷ୍ଟ୍ରେଲିଆ ରୋଷେଇଆ।
ବାଗେଇକି।
ଗଲା ସ୍ୱାହା।
ଥାଉ ଥାଉ, ଯେତେ ହେଲା ହେଲା, ତୁ ଯା ଯା, କରେଇ ପାରିଲି ହେଲା, କରେଇଟା ଗଳିଯିବ।
ପ୍ରତାରଣା କିଏ କାହାକୁ ଦେଇଛି? ପ୍ରତିଧ୍ୱନି କହେ ତୁମେ, ତୁମେ, ତୁମେ।
ନାଚ ନାଚ।
ହୃଦୟର ଏ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ
ଯାତ୍ରା ପାର୍ଟି।
ଦେଇଛି, ପ୍ରତିଧ୍ୱନି କହେ ତୁମେ, ତୁମେ, ତୁମେ।
सुनिए देश विदेश की सैर।
ମାସ।
ଥାଇ ଯାଇଛି ସତ ହୋଇ ମୁଁ ଭୁଲିବି ନାହିଁ।
କାଟିଦେ।
ଭୁଲିବି ନାହିଁ।
ଆ ନାଚୁନ, ନାଚ।
ही बता जाऊं मैं कहाँ।
ଏ ଏକା ବେଶୀ ନାଚ।
किसकी लगी भाई? आके पधारा हूँ जो यहाँ।
ଆ ନାଚୁନୁ ଏ।
1 2 3 4, get on the dance floor. 1 2 3 4, get on the dance floor. Booty shake, booty shake,
ଭାତ ଲଗେଇ ଦଉଛି।
ସବୁ କଣ କହିଲାଣି ଚାରି।
କେମିତି ହେଇଛି? ତ ଇଏ ଯେହେତୁ ରୋଷେଇର ଅର୍ଦ୍ଧାଙ୍ଗିନୀ, ତେଣୁ ରୋଷେଇଟି ଟେଷ୍ଟ ହେଲା ପାମ୍ପଡ଼ରୁ ଆରମ୍ଭ ହେଲା। ଆଉ ଗ୍ଲାସଟା ଆମ ପାଇଁ ଥାଉ, ରଖିଦେ।
କଣ କହିଲେ?
ହଁ।
ତୁ କିଏ ବେ?
ମଉସାଙ୍କ ଝାଳ ବାହାରୁଛି ବୋଧେ। ଝାଳ ବାହାରୁଛି କଣ? ଓହୋ, ଧୋଇ।
ଭାତଟା ଟିକେ ଟେକି ଆଣ, ପାପଡ଼ଟା ବି ନେଇ।
ଖରାପ କରିବ ନା ହଁ ନେଇ ଖାଇବ ଗେଲୁ ସଦା। ପଛରେ ଆଉ ଟିକେ ଦେଇ ନେଇ ବସିବୁ।
ଅଲରେଡି ଯାହା କହିଲୁ ବି ସେଇଟା ବି ହେଇଗଲା।
କଣ?
କେମିତି ଲାଗୁଛି?
ଭଲ ଲାଗୁଛି।
ରୋଷେଇ କରିଛ, ଖରାପ ଲାଗିବ? ଆଉ ଏତିକି ବଳିଛି। କଣ କେମିତି ଲାଗୁଛି? ହାଁ।
ଦିଆହେଲା ଯୋଉ।
ଦିଆହେଲା, ଘରକୁ ଦିଆହେଲା, ପୁଣି ଏତକ ବଳିଛି।
ସାଇ ପଚାରନଥିଲା, ଯେତେ ଖାଇଲେ ହବ ତ? ହଁ, ଦିଆ ହବ।
ହାତ ଦେଖେ।
ଆଲୋ, କଣ ଲଗେଇଦେଲା ଦେଖିଲୁ?
ମୁଁ ଏଇନା ଯିବିଟି।
ହଁ, ଯାଉନା, ଘରେ ଯାଇ ଦେଖିବ।
ଯିଏ ଦେଖିବ କହିବ ଇଏ ହାଣ୍ଡିରେ ବସିକି ଖାଇକି ଆଇଥିଲା।
ହାଣ୍ଡିରେ
ନଜର ପଡିବନି ତୋ ଉପରେ।
ହାଣ୍ଡିରେ ହଁ, ନଜର ଲାଗିବନି।
ନଜର ଲାଗିବନି।
ହଁ, ସେଇ ତ ନଜର ଲାଗିକି ଏଇ ଅବସ୍ଥା। ନଜର ଲାଗିଗଲେ ହେଲେ ସରୁ ହେଇଯାନ୍ତା ନା।
ଏ ପିଲା ଉଠି ଯାଉଛି ଆଉ।